ସମ୍ପ୍ରଦାୟର ଆୟପ୍ପା ଭକ୍ତମାନଙ୍କ ପ୍ରସିଦ୍ଧ ପର୍ବ ଅଗ୍ନି ପୂଜା। କାର୍ତ୍ତିକ ମାସଠାରୁ ଆରମ୍ଭ ହୋଇଥିବା ଏହି ପୂଜାର ବିଶେଷତ୍ୱ ହେଉଛି ନିଆଁରେ ଚାଲିବା। ମାଲକାନଗିରି ଜିଲ୍ଲାର ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଏହି ପୂଜା ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି।
ତେଲୁଗୁ ସମ୍ପ୍ରଦାୟର ଆୟପ୍ପା ଦୀକ୍ଷିତମାନଙ୍କ ପ୍ରସିଦ୍ଧ ପର୍ବ ଅଗ୍ନି ପୂଜା। ପବିତ୍ର କାର୍ତ୍ତିକ ମାସରେ ଆରମ୍ଭ ହେଉଥିବା ଏହି ପର୍ବରେ ତେଲୁଗୁ ସମ୍ପ୍ରଦାୟର ଆୟପ୍ପା ଭକ୍ତମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଆଖି ପୂଜା ବା ଅଗ୍ନି ପୂଜାର ଆୟୋଜନ କରିଥିଲେ। ପ୍ରଥମେ ସେମାନେ ଆରାଧ୍ୟ ଦେବତା ସାବରୀମାଳାର ସ୍ୱାମୀ ଆୟପ୍ପାଙ୍କ ପୂଜାର୍ଚ୍ଚନା କରିଥିଲେ। ପରେ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ନିଆଁରେ ଚାଲିଥିଲେ।
ଯେ ଆମର ଦୀକ୍ଷା କିଭଳି କରିଥିଲୁ ଆଉ ତା ଦ୍ୱାରା କ'ଣ ଅସୁବିଧା ହେବ, ଯଦି କିଛି ଭୁଲ କରିଥାଉ ତା ଦ୍ୱାରା ଭଗବାନଙ୍କର କୋପ ଦୃଷ୍ଟି ଥିଲେ ଦୋଷ ଦୂର ହେବ। ଆଉ ଏହା କରିବା ଦ୍ୱାରା ପ୍ରତ୍ୟେକ ଭକ୍ତ ବହୁତ ଖୁସି ଅଛନ୍ତି ଏବଂ ବହୁତ ଶ୍ରଦ୍ଧାରେ କରୁଛନ୍ତି।
ସାଧାରଣତଃ ଏଇ ପୂଜାରେ ଆମର ଏଠାରେ 2 ଟ୍ରକ୍ କାଠ ପଡ଼ିଥିଲା। ସେ କାଠ ଉପରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଭକ୍ତମାନେ ଚାଲିଥିଲେ। ଆନ୍ଧ୍ରା, ଓଡ଼ିଶା ଏବଂ ଛତିଶଗଡ଼ ତିନିଟି ରାଜ୍ୟର ଭକ୍ତମାନେ ଆସି ଆୟୋଜନ କରୁଥିଲେ। ଭଗବାନଙ୍କର ମହିମାରୁ କାହାର କିଛି କଷ୍ଟ ହୁଏନି।
କାର୍ତ୍ତିକ ମାସରୁ ଆରମ୍ଭ ହେଉଥିବା ଏହି ଯାତ୍ରା 41 ଦିନ ଧରି ଚାଲିଥାଏ। ଓଡ଼ିଶା, ଆନ୍ଧ୍ର ଓ ଝାଡ଼ଖଣ୍ଡର ବହୁ ଭକ୍ତ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି।
ଏହା କାର୍ତ୍ତିକ ମାସରେ କରାଯାଏ। ଯେଉଁ ସ୍ୱାମୀ ବହୁତ ମାନେ ବହୁତ ଥର ପକାନ୍ତି, ତାଙ୍କୁ ଗୁରୁ ସ୍ୱାମୀ କରି ମାନନ୍ତି ଏଠାରେ ସମସ୍ତେ। ଏହି ଦୀକ୍ଷା ଗ୍ରାମ ଶାନ୍ତି ପାଇଁ ଆଜି ଆମେ ଆଇ ପୂଜାର ଆୟୋଜନ କରିଥିଲୁ, ଅଗ୍ନି ପୂଜାର। ସମସ୍ତ ଭକ୍ତବୃନ୍ଦମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆସି ଆମର ଆଇ ପୂଜାରେ ଯୋଗଦାନ ଦେଲେ।
ଆୟପ୍ପା ସ୍ୱାମୀ ଦୀକ୍ଷାରେ ଗୋଟେ ପ୍ରକାର ପୂଜା ହିସାବରେ ଆମେ ମାନି ନେଉଛୁ। ତାକୁ ମାନି ନେଇକି ସେ ନିଆଁ ଚକଡ଼ିବାର ଅଗ୍ନିଙ୍କୁ ଆହ୍ୱାନ କରି ସ୍ୱାମୀମାନଙ୍କର ଯେଉଁ ସ୍ୱାମୀ ନିୟମରେ କରୁଛନ୍ତି, ସେମାନଙ୍କର ଭକ୍ତି ଭାବକୁ ଦେଖିବା ପାଇଁ ନିଆଁ ଚକଡ଼ା ହେଉଛି।
କାହିଁ କେଉଁ କାଳରୁ ପାଳିତ ହେଉଥିବା ଏହି ପୂଜାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ପୂଜା କରିଥାନ୍ତି। ଏହି ପୂଜା କଲେ ମାନସିକ ପୂରଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ମାଲକାନଗିରି କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।